ଦେଖନ୍ତୁ, ଆମର ଧାନ ଚାଷ ପାଇଁ କିଣା ହେଇକି ଆସିଯାଇଛି ଧାନ ବିହନ। ଆମର ବିଶାଲ କମ୍ପାନୀର ଧାନ ବିହନ। ଇଏ ଆମର 6 କେଜି ତା'ର ୱେଟ୍ ରହୁଛି। ଆମର 670 ଟଙ୍କା ଧାନ ବିହନ କିଣାଇକି ଆସିଯାଇଛି। ଆପଣମାନେ ଦେଖନ୍ତୁ, ଧାନକୁ ଟିକେ ବି ଦେଖିନେବା। ଦେଖନ୍ତୁ, ଧାନ ବି ବହୁତ ଭଲ ଲମ୍ବା ଅଛି। ଏବେ ଆମେ ଦେଖିଦେବା ତାର ଭ୍ୟାଲିଡିଟି ରହିଛି ନାହିଁ। ବିଶାଲ ସିଡ୍ସ ଆମର କ୍ୱାଲିଟି ବିଫୋର୍ ରାଇସ୍, କାହିଁକିନା ୟାର ଚାଉଳ ଭଲ ଚାଉଳ ଆସିବ, ଭଲ ସଫା ଚାଉଳ ଆସିବ, ଯାହା ଆମର ପ୍ୟାକେଟରେ ଲେଖା ହେଇଛି। ଆମର ଧାନ ହେଉଛି ବିଶାଲ ଶକ୍ତି, କାହିଁକିନା ଇଏ 115 ଦିନରୁ 120 ଦିନ ଭିତରେ ଆମର ଧାନ ତଳି ପଡ଼ି ଆମର ଧାନ ଅମଳ ହେଇଯିବ। ଏ ବର୍ଷ ଆମର ବିଶାଲ କମ୍ପାନୀର ଧାନ ତଳି ପଡ଼ିବ ନା। ଇଏ ଆମର ପ୍ରଥମ ବର୍ଷ ଆମର ବିଶାଲ କମ୍ପାନୀର ଧାନ ବ୍ୟବହାର କରୁଛୁ। ଆଗରୁ ଆମର ଏଇ ଧାନ କେବେ ବ୍ୟବହାର ହେଇନି। ଦେଖାଯିବ କେମିତି ଆମର ଏ ବର୍ଷ ଧାନ ଅମଳ ହେଉଛି, ଆମର ତଳି ବି କେଉଁ ପ୍ରକାର ତଳି ହେଉଛି। ଧାନ ଦେଖନ୍ତୁ, ଧାନର ଅମଳକୁ ବି ଦେଖିନେବା। ଭଲ ଧାନ ହେବ ବୋଲି ଜଣାପଡ଼ୁଛି, ଧଳା ଧାନ। ଦେଖନ୍ତୁ, ଧାନ ବିହନ ବି ଭଲ ସଫା ଅଛି, ପରିଷ୍କାର ଧାନ, କାହିଁକିନା ସରୁ ସରୁ ଲମ୍ବା ଧାନ ନା, ବେଶୀ ମୋଟା ଧାନ ନୁହଁ। ଆମର ଏ ବର୍ଷ ସେଇ ବିଶାଲ କମ୍ପାନୀର ଧାନ ଚାଷ ହେବ। ଯଦି ବିଶାଲ କମ୍ପାନୀର ଧାନ ଭଲ ଅମଳ ହେଉଛି, ଚାଉଳ ବି ଭଲ ହେଉଛି, ଆମେ ନିଶ୍ଚୟ ପରବର୍ତ୍ତୀ ବର୍ଷ ଏଇ ବିଶାଲ କମ୍ପାନୀର ଧାନ ବ୍ୟବହାର କରିବା। କାହିଁକିନା ୟାର କେଜି 110 ପାଖାପାଖି ପଡ଼ିଯାଉଛି। ଆମର ଗତ ବର୍ଷ ଯେଉଁ ସେଜେଣ୍ଟା ଧାନ ଲଗା ହେଇଥିଲା, ଆମର ସେ ଧାନ ଏ ବର୍ଷ ଆଣିନାହୁଁ। ଆମେ ସେଥିପାଇଁ ଏ ବର୍ଷ ନୂଆ ଧାନ କିଣି ଆଣିଛୁ ସେ ବିଶାଲ କମ୍ପାନୀ। ଦେଖିବା ଆମର ଏ ବର୍ଷ କେମିତି ଅମଳ ହେଉଛି। ଆମର ତଳି ରଜ ପାଖାପାଖି ଆମର ତଳି ଧାନ ପଡ଼ିଯିବ। ସେଥିପାଇଁ ଆମେ ଗୋଟେ ସପ୍ତାହ ଆଗରୁ ଆମେ ଧାନ ଆଣିକି ବିହନ ରଖିନେଇଛୁ। ଆମେ ତାକୁ ତଳି ପକାଇବା। ଆପଣମାନେ ଯଦି ଏ ବିଶାଲ କମ୍ପାନୀର ଧାନ ବ୍ୟବହାର କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୂର୍ବରୁ ଯଦି କରିଛନ୍ତି, କେମିତି ଅମଳ ଦେଇଛି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧାନ କମ୍ପାନୀ ହେଉଛି ଆମର ୱେଷ୍ଟବେଙ୍ଗଲ, ମାନେ ପଶ୍ଚିମବଙ୍ଗର କମ୍ପାନୀ ଧାନ, ଆମର ଇଣ୍ଡିଆନ୍ କମ୍ପାନୀ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସହ ଉପସ୍ଥିତ ହେବି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।